ନବମ ଶ୍ରେଣୀର ପିଲାମାନେ, ତୁମର ଯେଉଁ ଭୌତିକ ବିଜ୍ଞାନର ହଲିଡେ ହୋମୱାର୍କ ଦିଆହେଇଛି, ତାକୁ ଆମେ ଆଜି ଆଲୋଚନା କରିବା। ତ 1 ନମ୍ବରରେ ଦେଇଛି, ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପରମାଣୁ ଓ ଅଣୁ ବିଷୟରେ ଥିବା ସାରଣୀ 3.1, 3.2, 3.3, 3.4, 3.5ର ତଥ୍ୟ ଗୁଡ଼ିକୁ ଖାତାରେ ଲେଖି ମନେ ରଖ। ତ ୟା ପୂର୍ବରୁ କହି ରଖେ ଯେ ଓଡ଼ିଆର, ଇଂଲିଶର, ହିଷ୍ଟ୍ରି, ଜୋଗ୍ରାଫି ସବୁ ଭିଡ଼ିଓ ଅପଲୋଡ଼ ହେଇସାରିଲାଣି। ଯଦି ତୁମେମାନେ ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ସବୁଗୁଡ଼ିକୁ ଦେଖିନିଅ। ଠିକ୍ ଅଛି? ତ ଏଇଠି ଦେଖିନିଅ, ଏଇ ସାରଣୀ ଦେଇଛି, କେତେକ ମୌଳିକର ପ୍ରତୀକ, ମୌଳିକ ଗୁଡ଼ିକ ଦେଇଛି ଆଉ ତାର ପ୍ରତୀକ ଦେଇଛି। ଆକୁ ସବୁ ଲେଖିକିରି ରଖିବ। 3.1। ତାପରେ 3.2 କେଉଁଟା? 3.2ରେ କ'ଣ ଦେଇଛି, ତାକୁ ଟିକେ ଦେଖିଦେବା। ଏଇଟା ଅଛି 3.2। 3.2ରେ ଅଛି କେତୋଟି ମୌଳିକର ପାରମାଣବିକ ବସ୍ତୁତ୍ୱ, ମୌଳିକ ଆଉ ତାର ପାରମାଣବିକ ବସ୍ତୁତ୍ୱ ଗୁଡ଼ିକ ଦେଇଛି, ତାକୁ ମଧ୍ୟ ଆମେ ଲେଖିନେବା। ଆଉ କ'ଣ ଦେଇଛି ତାପରେ? 3.3ଟା ଦେଖିବା। 3.3ରେ ଅଛି, ଏଇଠି ଅଛି 3.3 ହେଉଛି କେତୋଟି ଅଧାତୁର ପରମାଣୁକତା ହେଲା, ସେଟାକୁ କରିବ। ତାପରେ ସାରଣୀ 3.4, କେତୋଟି ଆୟତନର ନାମ ଓ ପ୍ରତୀକ ସଂକେତ। ଆଉ 3.5, 3.5 କେଉଁଠି ଅଛି ଦେଖିଦିଅ। ବାସ୍, କେତୋଟି ସାଧାରଣ ମୌଳିକର ଯୋଜ୍ୟତା ହେଲା, ମୌଳିକର ପ୍ରତୀକ ଦେଇଛି, ତାର ଯୋଜ୍ୟତା ଦେଇଛି। ଏଗୁଡ଼ିକ ସବୁ ସାରଣୀ କରିକିରି ଖାତାରେ ଲେଖି ରଖିବ, ତାକୁ ମନେ ମଧ୍ୟ ରଖିବ। ଠିକ୍ ଅଛି? ସେହିପରି ଆମକୁ 2 ନମ୍ବରରେ ମଧ୍ୟ କହିଛି ଯେ ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟର ପରମାଣୁ ଗଠନ ବିଷୟରେ ଥିବା ସାରଣୀ 4.1, ପରମାଣୁ ଗଠନ ବିଷୟଟା ଦେଖିବା। 4.1 ତାର ଚତୁର୍ଥ ଅଧ୍ୟାୟ ପରମାଣୁ ଗଠନ ଦେଖିଦେଉଛି, ଟିକେ ରୁହ। ବାସ୍, ଏଠି ଦେଇଛି ସାରଣୀ 4.1। ତ କ'ଣ କହିଛି ନା ବିଭିନ୍ନ ସେଲ୍ରେ ଇଲେକ୍ଟ୍ରନ୍ ବଣ୍ଟନ ସହ ପ୍ରଥମ କେତୋଟି ମୌଳିକର ପରମାଣୁ ଗଠନ। ତ ଏଇ ଯେଉଁ ସାରଣୀ ଟିକେ ଅଛି, ୟାକୁ ଲେଖିବ ଖାତାରେ, ହେଲା। ଆଉ ଏଗୁଡ଼ିକୁ ସବୁ ମନେ ମଧ୍ୟ ରଖିବ, ଖାତାରେ ଲେଖିବ ଆଉ ମନେ ରଖିବ। କହିଛି ଆମକୁ ଯେ ଖାତାରେ ଲେଖିବ ଆଉ ମନେ ରଖିବ, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର 3 ନମ୍ବର ଯେ ପଦାର୍ଥର କଣିକାର ବିଭିନ୍ନ ଧର୍ମ ଗୁଡ଼ିକୁ ଉଦାହରଣ ମାଧ୍ୟମରେ ଲେଖ। ଆଚ୍ଛା, ତ ଲେଖିଦେବା। ଦେଖ, ଏଠି ତମରି ବହିରେ ପ୍ରଥମ ଅଧ୍ୟାୟରେ ଦେଇଛି ପଦାର୍ଥ କଣିକାର ଧର୍ମ ବା characteristics of particles of matter। ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି।
ଏହାର ବାସ୍ନାକୁ ବାରିବା ପାଇଁ ଧୂପକାଠି।
ତ characteristics of particles of matter ବା ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି ଦେଇଛି। ତୁମ ପାଇଁକା କାମ ଦେଇଛି। 1.1 ଆଉ 1.2ରେ ଆମେ ଦେଖିଲେ ଯେ ଚିନି, ଲୁଣ, ଡେଟଲ କିମ୍ବା ପଟାସିୟମ୍ ପରମାଙ୍ଗାନେଟ୍ର କଣିକା ଗୁଡ଼ିକ ଜଳ ମଧ୍ୟରେ ସମଭାବରେ ବାଣ୍ଟି ହୋଇ ମିଶି ଯାଉଛି। ସେହିପରି ଯେତେବେଳେ ଆମେ ଚା, କଫି କିମ୍ବା ଲେମ୍ବୁ ପାଣି ତିଆରି କରୁଛେ, ଗୋଟେ ପ୍ରକାରର ପଦାର୍ଥର କଣିକା ଗୁଡ଼ିକ ଅନ୍ୟ ପଦାର୍ଥର କଣିକା ମଧ୍ୟରେ ଥିବା ଫାଙ୍କା ସ୍ଥାନ ମଧ୍ୟରେ ରହିଯାଆନ୍ତି। ଏହା ଦର୍ଶାଉଛି କି ପଦାର୍ଥର କଣିକାମାନଙ୍କ ମଧ୍ୟରେ ଅନେକ ଫାଙ୍କା ସ୍ଥାନ ରହିଛି। ତାପରେ ଆଉ ଗୋଟେ ହେଲା କ'ଣ ନା ପଦାର୍ଥର କଣିକା ମାନେ ଅନବରତ ଗତି କରିଥାନ୍ତି। ତ ଏଠି କହିଛି ଯେ ଗୋଟେ ନିଆଁ ଲାଗି ନଥିବା ଧୂପକାଠି ନେଇ ଶ୍ରେଣୀଗୃହର ଗୋଟିଏ କୋଣରେ ରଖ। ଏହାର ବାସ୍ନାକୁ ବାରିବା ପାଇଁ ଧୂପକାଠିର ପାଖକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଧୂପକାଠିକୁ ଜଳାଅ। କ'ଣ ପରିବର୍ତ୍ତନ ହେଲା? ତୁମେ ଦୂରରେ ଠିଆ ହେଲେ ମଧ୍ୟ ଧୂପକାଠିର ବାସ୍ନା ବାରିପାରୁଛ କି? ତ ଏ ପର୍ଯ୍ୟବେକ୍ଷଣ ଗୁଡ଼ିକୁ କ'ଣ କରିବ ନା ଲେଖିକିରି ରଖିବ, ହେଲା। ସେହିପରି ନେକ୍ସଟ ରହିଛି ଯେ ଦୁଇଟି ଗ୍ଲାସ୍ କିମ୍ବା ବିକର ନେଇ ତାକୁ କ'ଣ କରିବ ନା ଜଳପୂର୍ଣ୍ଣ କରିବା ଆଉ ଗୋଟେ ନୀଳ ବା ନାଲି ରଙ୍ଗର କାଳି ଅତି ଧୀର ବା ସତର୍କତାର ସହ ଗୋଟିଏ ବିକର ବା କିମ୍ବା ଗ୍ଲାସ୍ ଧାରରେ ପକାଇବା। ମହୁ ଟୋପାଏ ନେଇ ପୂର୍ବ ପରି ଅନ୍ୟ ବିକର ବା ଗ୍ଲାସ୍ରେ ପକାଅ। ଘରର କୌଣସି ଗୋଟେ କୋଣରେ ଏଇ ଦୁଇଟି ବିକର କିମ୍ବା ଗ୍ଲାସ୍କୁ ହଲଚଲ ନ କରି ସେମିତି ରଖିଦିଅ। କାଳି ଟୋପାଟି ପକାଇବାର ଠିକ୍ ପରେ ପରେ ତୁମେ କ'ଣ ଲକ୍ଷ୍ୟ କଲ, ତୁମେ କ'ଣ ନିରୀକ୍ଷଣ କଲ, ହେଲା। ସେହିପରି ମହୁ ଟୋପାଟି ମିଶାଇବା ପରେ ତୁମେ କ'ଣ କଲ, କାଳି ଟୋପାଟି ଜଳ ମଧ୍ୟରେ ସମମାତ୍ରାରେ ମିଶାଇବା କେତେ ସମୟ ନେଲା, ଲେଖିକିରି ରଖିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ତ ନେକ୍ସଟ କ୍ୱେଶ୍ଚନ୍ କହିଛି ଯେ ପଦାର୍ଥର ବିଭିନ୍ନ ଅବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକୁ ସାରଣୀ କରି ସୂଚିତ କର। ଆଚ୍ଛା, ବିଭିନ୍ନ ଅବସ୍ଥା ଗୁଡ଼ିକ ଲେଖିବା। ତ ଦେଖ, ଏଇଠି ଆମର ପଦାର୍ଥର ବିଭିନ୍ନ ଅବସ୍ଥା ଅଛି। ପ୍ରଥମ ହେଲା କ'ଣ ନା, ତୁମ ଚାରିପଟେ ଥିବା ବିଭିନ୍ନ ପଦାର୍ଥ ଗୁଡ଼ିକୁ ଲକ୍ଷ୍ୟ କର। ଏମାନେ ଭିନ୍ନ ଭିନ୍ନ ଅବସ୍ଥାରେ ରହିଥାନ୍ତି। ଆମ ଚାରିପାଖରେ ଥିବା ପଦାର୍ଥ ଗୁଡ଼ିକ ମୁଖ୍ୟତଃ ତିନୋଟି ଅବସ୍ଥାରେ ଥାନ୍ତି, ଯଥା କଠିନ, ତରଳ ଆଉ ଗ୍ୟାସୀୟ। ପଦାର୍ଥର ଏହି ଅବସ୍ଥା ତାହା ମଧ୍ୟରେ ଥିବା କଣିକା ଗୁଡ଼ିକର ଗୁଣ ବା ଲକ୍ଷଣ ବୈଶିଷ୍ଟ୍ୟରେ ଥିବା ବିଭିନ୍ନତା ଉପରେ ନିର୍ଭର କରିଥାଏ। ଆଚ୍ଛା, ତ ବର୍ତ୍ତମାନ ଆସ ପଦାର୍ଥର ବିଭିନ୍ନ ଅବସ୍ଥାରେ ତାହାର ପ୍ରକୃତି ସ୍ୱଭାବ ବିଷୟରେ ଲେଖିବା। ଆମର ପ୍ରଥମେ ଆସିଲା କଠିନ ଅବସ୍ଥା। ଇଟା, କଲମ, ବହି, ହାତୁଡ଼ି, କାଠ ବାଡ଼ି, ପ୍ଲାଷ୍ଟିକ୍, ସ୍କେଲ୍ ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ସଂଗ୍ରହ କର। ପେନସିଲ୍ ସାହାଯ୍ୟରେ ଉପରୋକ୍ତ ଜିନିଷ ଗୁଡ଼ିକର ଆକୃତି ତୁମ ଖାତାରେ ଅଙ୍କନ କର। ଏହିସବୁ ପଦାର୍ଥ ଗୁଡ଼ିକର କ'ଣ ନିର୍ଦ୍ଦିଷ୍ଟ ଆକାର, ପରିସୀମା ଓ ଆୟତନ ଅଛି କି? ଏଗୁଡ଼ିକୁ ପିଟିଲେ କ'ଣ ହେବ? ଟାଣିଲେ କିମ୍ବା ଫୋପାଡ଼ିଲେ କ'ଣ ହେବ? ସେମାନେ କ'ଣ ପରସ୍ପର ବିସରିତ ହେବା ପାଇଁ ସମର୍ଥ? ଏଗୁଡ଼ିକୁ ବଳ ପ୍ରୟୋଗ କରି ସଂକୁଚିତ କରିବାକୁ ଚେଷ୍ଟା କର। ଏଗୁଡ଼ିକୁ ସଂକୁଚିତ କରିବାରେ ତୁମେ ସଫଳ ହେଲ କି? ଉପରୋକ୍ତ ପ୍ରତ୍ୟେକଟି ଗୋଟିଏ ଗୋଟିଏ କଠିନ ପଦାର୍ଥର ଉଦାହରଣ। ତ ଆମେ କ'ଣ ଦେଖିଲେ ଯେ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆକୃତି ଓ ଆୟତନ ଥାଏ। ଏଗୁଡ଼ିକର ଖୁବ୍ ସଂକୋଚନ ହୋଇଥାଏ। କଠିନ ପଦାର୍ଥ ସର୍ବଦା ନିଜର ଆକାର ବଜାୟ ରଖିଥାଏ। ବଳ ପ୍ରୟୋଗ କରି କଠିନ ପଦାର୍ଥକୁ ଭଙ୍ଗା ଯାଇପାରେ, ହେଲେ ଏହାର ଆକାର ପରିବର୍ତ୍ତନ କରିବା କଷ୍ଟକର। ତେଣୁ ଏଗୁଡ଼ିକ କଠିନ ଅଟନ୍ତି। ହେଲା, ତ ଏଗୁଡ଼ାକ ଦେଇଛି, ତାକୁ ଦେଖିବ, ପଢ଼ିବ। ହେଲା, ବହିରେ, ତମରି ବହିରେ ହିଁ ଅଛି ସବୁଯାକ କଠିନ ଅବସ୍ଥା। ତାପରେ ଆସିଲା କ'ଣ? କଠିନ ଅବସ୍ଥା ପରେ ଆମର ତରଳ ଅବସ୍ଥା ହେଲା। ତରଳ ଅବସ୍ଥା, ତାକୁ ମଧ୍ୟ ଏଠି ଦେଖିବ। ଜଳ, ସୋରିଷ ତେଲ, କ୍ଷୀର, ସରବତ, ଜୁସ୍ ଓ ଥଣ୍ଡା ପାନୀୟ ସଂଗ୍ରହ କର। ବିଭିନ୍ନ ଆକୃତିର ପାତ୍ର ନିଅ, ତାକୁ କରିବ। ତ କ'ଣ ନିରୀକ୍ଷଣ କଲ ନା, ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ। ଅଛି କି ନାହିଁ? ତ କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆୟତନ ରହିଛି। ଏହା ଯେଉଁ ପାତ୍ରରେ ରହେ ତାହାର ଆକାର ଧାରଣ କରିଥାଏ। ତରଳ ପ୍ରବାହିତ ହୋଇଥାଏ ଓ ଆକାର ମଧ୍ୟ ବଦଳାଇଥାଏ। ତେଣୁ ଏହା କଠିନ ପଦାର୍ଥ ପରି ଦୃଢ଼ ନୁହେଁ। ଏହା ସହଜରେ ବହି ଯାଇପାରେ ବୋଲି ତରଳ ପଦାର୍ଥକୁ ଫ୍ଲୁଇଡ଼ ବା ପ୍ରବାହ ବୋଲି କୁହାଯାଏ। ହେଲା, ତାପରେ ଆସିଲା କ'ଣ ନା, ଆଉ ଗୋଟେ ରହିଲା ଆମର ଗ୍ୟାସୀୟ ଅବସ୍ଥା। ତ ଗ୍ୟାସୀୟ ଅବସ୍ଥା, ଜଣେ ବେଲୁନ ବିକାଳି ଗୋଟେ ଗ୍ୟାସ୍ ସିଲିଣ୍ଡରରୁ ଅନେକ ଗୁଡ଼ିଏ ବେଲୁନର ଗ୍ୟାସ୍ ଭର୍ତ୍ତି କରିବାର ତୁମେ କେବେ ନିରୀକ୍ଷଣ କରିଛ କି? ତୁମେ ତାଙ୍କଠାରୁ ଜାଣିବାକୁ ଚେଷ୍ଟା କର ଯେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ସାହାଯ୍ୟରେ କେତୋଟି ବେଲୁନରେ ଗ୍ୟାସ୍ ଭର୍ତ୍ତି ହୋଇପାରିବ, ସେହି ସିଲିଣ୍ଡର ମଧ୍ୟରେ କେଉଁ ଗ୍ୟାସ୍ ରହିଛି। ତ ଏଟାକୁ ମଧ୍ୟ ତୁମେ ଏହାକୁ ଭଲ ଭାବରେ ପଢ଼ିକିରି ଲେଖିପାରିବ। ହେଲା, ତ ତିନୋଟି ଅବସ୍ଥା ବିଷୟରେ ଆମେ ଜାଣିଲେ। ତ ଏଗୁଡ଼ାକ ଲେଖିନେବ। ଠିକ୍ ଅଛି, ତ ଏତିକି ଥିଲା ଆମର ଆଜିର କ୍ୱେଶ୍ଚିନ୍ ଗୁଡ଼ିକ। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.